ଦେବ ନମସ୍ତୁତେ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶୁଣ ହେ ସୁଧୀ ଜନ ଶୁଦ୍ଧ ମନରେ, ମାର କାହାଣୀ ଯାହା ଲେଖା ପୋଥିରେ। ମଙ୍ଗଳମୟୀ ସିଏ ଲୋ ମା ମଙ୍ଗଳା, ଦୟା କଲେ ଦୟାମୟୀ ଭାସଇ ଭେଳା। ଭରସା କରିଲେ ଭରି ଦିଏ କଳସ, ଭରି ଦିଏ କଳସ, ଭରି ଦିଏ କଳସ। ବିଷ ହୋଇଯାଏ ପାଣି କଲେ ବିଶ୍ୱାସ। କୋପ କଲେ ଥରେ ମା ଥରଇ ମହି, ପାପୀଙ୍କର ପ୍ରାଣ ନିଏ ଯୋଗିନୀ ହୋଇ। ଭକତ ଜନଙ୍କ ପାଇଁ କରୁଣାମୟୀ, ଗଙ୍ଗା ପରି ଥୋଇ ଦିଏ ମନକୁ ସେହି। ପଣତରେ ଝାଡ଼ି ଦିଏ ପାପର ଧୂଳି, ପୁଣ୍ୟକୁ ଅଜାଡ଼ି ଦିଏ ଆଞ୍ଜୁଳା କରି। ମାର ମହିମା ବାଟେ ଅପାର, ମୁକଟି ହେ କଥା କଙ୍ଗୁ ଲଙ୍ଗେ ସାଗର। ଘରେ ଘରେ ଗ୍ରାମେ ଗ୍ରାମେ ତାହାରି ପୂଜା, ମାଟି ଘୋଡ଼ା ମନ୍ଦାର ଯେ ତା ପାଇଁ ଖୋଜା। ବଖାଣ କରୁଛୁ ସେହି ବଙ୍ଗର କଥା, ଧନେଶ୍ୱର ରାଜାଙ୍କର ପୂରୁବ ଗାଥା। ଘାଗରା ଗ୍ରାମରେ ଘର, ଜାତିରେ ସେ ବଣିକ, ଧନେ ଭରିଥିଲା ତା ସିନ୍ଦୁକ, ଧନେ ଭରିଥିଲା ତା ସିନ୍ଦୁକ। 100 ରାଣୀଙ୍କର ଅଟେ ଗୋଟିଏ ରାଜା, ସୁଖରେ ପାଳୁଥିଲା ସେ ନୀତି ପରଜା। ନୟନା ସୁନ୍ଦରୀ ଅଟେ ତା ପାଟରାଣୀ, ରାଜାଙ୍କ କରଇ ନୀତି ପ୍ରେମ ବରଣୀ। ରାତିରେ ଯେ ରାତି ପାଏ ନ ପୁରେ କୋଳ, ଆହା ନ ପୁରେ କୋଳ, ଆହା ନ ପୁରେ କୋଳ। ରାଜାଙ୍କ ଆଖିରୁ ଝରେ ଦୁଃଖରେ ଜଳ। ଏତେ ଧନ ଥାଇ ଅବା ହୋଇବ କିସ, ପୁତ୍ର ଥିଲେ ଶୋଭା ପାଏ ବଢ଼ଇ ବଂଶ। ନୟନା ସୁନ୍ଦରୀ ଦିନେ ଉଦାସୀ ହୋଇ ବସିଥିଲେ ଗଜଦନ୍ତ ପଲଙ୍କେ ଯାଇ। ଧୀରେ ଧୀରେ ଧନେଶ୍ୱର ପାଖକୁ ଆସି ମନ କଥା ପଚାରିଲେ ପାଖରେ ବସି। କୁହ ଆଗେ ପ୍ରାଣ ପ୍ରିୟା ମନର କଥା, ଦୁଃଖରେ ପଡ଼ିଛ ଭାଙ୍ଗି ବସିଛ ଏକା। ରାଜାଙ୍କ ମୁହଁରୁ ଶୁଣି ମନ୍ତ ବାଣୀ, ନୟନାର ନୟନରୁ ଝରିଲା ପାଣି। ପ୍ରାଣପ୍ରିୟ ସଙ୍ଗିନୀର ଲୁହକୁ ପୋଛି ମିଠା ବଚନ ତୋଷିଲେ ଉପାୟ ପାଞ୍ଚି। ତୁମ ସାନ ଭଉଣୀକୁ ମତେ କଲେ ବିବାହ, କୋଳରେ ହେବ ଚନ୍ଦ୍ରମା ଉଦୟ, କୋଳରେ ହେବ ଚନ୍ଦ୍ରମା ଉଦୟ।
ପୁଣି କହିଲେ ରାଜନ, ତ୍ୱରିତେ ଖେଳିଲେ ପଶା ନ କରି ଖଣ୍ଡନ। ପଶା ଖେଳୁ ଖେଳୁ ବିଦ୍ୟାଧର ଗଲେ ହାରି, ପଣ କଲେ ଦେବା ପାଇଁ ଖୁଲଣା ସୁନ୍ଦରୀ। କ୍ଷତ୍ରିୟର ଧରମକୁ କରିଣ ରକ୍ଷା, ବାହା ଦେଲେ ଭଗିନୀକୁ ପିନ୍ଧାଇ ଶଙ୍ଖା। ଖୁଲଣାକୁ ସାଥେ ନେଇଲେ ଉଠିଲେ ରାଜନ, ଆନନ୍ଦରେ ପୁରୀ ଗଲା ଭୁବନ, ଆନନ୍ଦରେ ପୁରୀ ଗଲା ଭୁବନ। ଫୁଟିଲା ତସ ବାଜି ଜଳେ ରୋଷଣୀ, ଖୁଲଣାକୁ ବନ୍ଦେଇଲେ ଦୀପ ଯେ ଆଣି। ସେଇଦିନୁ ଖୁଲଣା ହେଲା ପାଟରାଣୀ, ନୟନାର ଅଟେ ସିଏ ସାନ ଭଉଣୀ। ସବୁ ରାଣୀଙ୍କ ଭିତରୁ ରାଜାଙ୍କ ପ୍ରିୟା, ସିଏ ରାଜାଙ୍କ ପ୍ରିୟା, ସିଏ ରାଜାଙ୍କ ପ୍ରିୟା। ଚାନ୍ଦ ଉଦିଆ ପରି ଦିଶଇ ତା ମୁହଁ, କୋଟିଏ ରୂପରେ ଯେ ଗଢ଼ିଛି ବିଧାତା, ପରଶୁରାମଙ୍କର ଅଟଇ ସେ ସୁତା। ତାଙ୍କୁ ଦେଖି ଧନେଶ୍ୱର ମଦନେ ଭୋଳ, ରତ୍ନ ପଲଙ୍କରେ ଯାଇ କରନ୍ତି କୋଳ। ହସରେ ଖୁସିରେ କିଛି ଦିନ କଟିଲା, ଚାହୁଁ ଚାହୁଁ ଖୁଲଣା ଗର୍ଭବତୀ ହେଲା। ରାଜାଙ୍କର ଆନନ୍ଦ କହିଲେ ନ ସରେ, ସଦାବେଳେ ଥାଏ ମନ ଖୁଲଣା ପାଖରେ। ପତି ସେବା କରି ତା କଟି ଯାଏ ଦିନ, ମଙ୍ଗଳା ମାଙ୍କୁ ସିଏ କରଇ ଧ୍ୟାନ। ଶୟନ ସପନରେ ଡାକଇ ମାକୁ, ସହାୟ ହୁଅନ୍ତି ସେ ଶଙ୍ଖା ସିନ୍ଦୁରକୁ। ବିଧାତା ଖେଳିଲା ଖେଳ ଭାଙ୍ଗି ଗଲା ସଂସାର, ଉଜୁଡ଼ି ଗଲା ସୁଖର ସମ୍ଭାର, ଉଜୁଡ଼ି ଗଲା ସୁଖର ସମ୍ଭାର। ପ୍ରଭାତରେ ବୁଲୁଥିଲେ ଦିନେ ଧନେଶ୍ୱର, ହାଡ଼ିକୁ ଦେଖିଣ ସେ କଲେ ତିରସ୍କାର। କି ବେଳାରେ ହୋଇଥିଲି ଘରୁ ବାହାର, ହାଡ଼ିକୁ ଦେଖିଲି ଆଗେ କଲେ ବିଚାର। ମଙ୍ଗଳ କାମ ମୋର ହେଲା ଯେ ଅଶୁଭ, ହେଲା ଯେ ଅଶୁଭ, ହେଲା ଯେ ଅଶୁଭ। ମୁଣ୍ଡ କୋଡ଼ି ହେଲେ ରାଜା ହେଲେ ନୀରବ। ଏଇ କଥା ଶୁଣି ହାଡ଼ି କହେ ବଚନ, ଅପୁତ୍ରିକ ମୁହଁ ଆଜି କଲି ଦର୍ଶନ। ଏଇ କଥା ବାଧିଲା ରାଜାଙ୍କ ମନକୁ, ଧିକ୍କାର କରିଲେ ଖାଲି ନିଜ ଭାଗ୍ୟକୁ। ସାମାନ୍ୟ ଜାତିରେ ହାଡ଼ି ଏମନ୍ତ କହିଲା, ଦାଣ୍ଡରେ ହାଟରେ ମୋ ସନମାନ ଗଲା। ରାଜାଙ୍କର ସୁନା ମୁହଁ ହେଲା ମଳିନ, ଦୁଃଖରେ ଫେରିଲେ ଘରକୁ ରାଜନ। ମନେ ମନେ ସ୍ଥିର କଲେ ଆଉ ନ ରହିବି, ରାଜ୍ୟ ଛାଡ଼ି ସବୁଦିନ ମୁଁ ଚାଲିଯିବି। ଏ କଥା ଜାଣିଲେ ଯେ ଖୁଲଣା ସୁନ୍ଦରୀ, ନ ଯିବାକୁ ରାଜାଙ୍କୁ କରିଲେ ଗୁହାରି। ସବୁ କଥା ପଛ କରି ନେଲେ ସିଏ ନିଷ୍ପତ୍ତି, ବୋଇତେ ଭରି ଆପଣା ସମ୍ପତ୍ତି, ବୋଇତେ ଭରି ଆପଣା ସମ୍ପତ୍ତି। ସୁକୁମାରୀ।
ଧନେଶ୍ୱର ଚକିତ ହେଲେ, ଅପୂର୍ବ ସୁନ୍ଦରୀ କେବେ ଦେଖି ନଥିଲେ। ତ୍ୱରିତେ ବିରୂପା ନଗରକୁ ଚଢ଼ିଲେ, ସୁଦର୍ଶନ ରାଜାଙ୍କୁ ଯାଇଣ କହିଲେ। ଏହା ଶୁଣି ସୁଦର୍ଶନ ରାଜା ଚକିତ ହେଲେ, ଦେଖିବାକୁ ନଦୀ କୂଳକୁ ଗଲେ, ଦେଖିବାକୁ ନଦୀ କୂଳକୁ ଗଲେ।
ଦେଲୁ ଦୁଃଖିଣୀ ଜନମ। ଭୋକରେ ଜଳୁଛି ଦିନେ ଖୁଲଣା ପେଟ, ନୟନାକୁ ଆସି ସିଏ ମାଗିଲା ଭାତ। ଏଡ଼େ ନିଷ୍ଠୁର ଅଟେ ସେହି ନୟନା, କପା ମଞ୍ଜିରେ ଭାତ କଲା ରାନ୍ଧଣା। ତିଅଣ ବୋଲି ଦେଲା ହଳଦୀ ପାଣି, ହଁ ହଳଦୀ ପାଣି, ହଁ ହଳଦୀ ପାଣି। ଲୁଣ ଦେଲା ଚୁଲି ପାଉଁଶକୁ ଯେ ଆଣି। ହିନିମାନ କରି ନୀତି ନିଷ୍ଠୁର ନାରୀ, ଦେହର ପଞ୍ଜରା ଦେଲା ମାଡ଼ରେ ଝାଡ଼ି। ଖୁଲଣାକୁ ମାରିବାକୁ କଲା ବିଚାର, ଭାତରେ ମିଶେଇ ଦେଲା ବିଷ ଜହର। ଭୋକ ବିକଳରେ ଖାଇଦେଲା ଖୁଲଣା, ଅନ୍ଧାର ଦିଶିଲା ତାକୁ ଘର ଅଗଣା। ରଖ ରଖ ବୋଲି ଡାକ ଛାଡ଼ିଲା ସେହି, ବୁଢ଼ୀ ବେଶରେ ଆସିଲେ ମଙ୍ଗଳା ମାଇ। ଅମୃତକୁ ଆଣିଦେଲେ ତା ପାଟିରେ, ଜୀବନ ପଶିଲା ଜାଣ ତା ଘଟରେ। କୋଳରେ ଧରି ମଙ୍ଗଳା କହିଲେ ପୁଣି, ଯମ ପାଖରୁ ମୁଁ ତତେ ଆଣିଛି କିଣି। ହସ ହସ ହୋଇ ମା ହାତେ ଦେଲେ ମିଠେଇ, ଖାଇଦେ ଭୋକ ଯିବ ଉଭେଇ, ଖାଇଦେ ଭୋକ ଯିବ ଉଭେଇ। ପ୍ରସବ ବେଦନା ଏବେ ହେଲା ତାହାର, ଯନ୍ତ୍ରଣାରେ ପୁରି ଗଲା ତାର ଉଦର। ମା ମା ଡାକି ବିକଳରେ କାନ୍ଦିଲା, ତା ଡାକରେ ଧରଣୀ ଅସ୍ଥିର ହେଲା। ପଶୁ ପକ୍ଷୀ ରବ ଦେଲେ ଆହା କି ଦୁଃଖ, ହଁ ଆହା କି ଦୁଃଖ, ହଁ ଆହା କି ଦୁଃଖ। ସଭିଏଁ ଡାକିଲେ ମା ତାକୁ ଯେ ରଖ, ଛାଇ ପରି ପାଖରେ ମା ଥିଲେ ତାହାର। ଡାକ ଶୁଣି।
ଦୁଃଖ ହାରିଣୀ, ହସି ହସି ପ୍ରକାଶିଲେ ଅଭୟ ବାଣୀ। ନିଦରେ ଶୋଇଛି ତୋର ଅଜ୍ଞାନ ପୁଅ, ତୋର ଅଜ୍ଞାନ ପୁଅ, ହଁ ଅଜ୍ଞାନ ପୁଅ, ତୁଛାରେ ଝାଡୁଛୁ କାହିଁ ଆଖିରୁ ଲୁହ। ଦେହରେ ତାହାର ହାତ ଦେଲେ ବୁଲେଇ, ଆଖି ଖୋଲି ପୁଅ ତାର ଦେଲା ନେଇ। ମୁଖରେ ଚୁମ୍ବନ ଦେଲା ଖୁଲଣା ନେଇ, ଆହା ମୋର ପ୍ରାଣ ଧନ ରଙ୍କୁଣୀ ତୁହି। ମଙ୍ଗଳା କହିଲେ ବେଗେ ହୁଅ ବାହାର, ଛାଡ଼ି ଚାଲିଯିବା ଆଗେ ଏହି ନଗର। ଏଠି ରହିଲେ ସିଏ ମାରିବ ପୁଅକୁ, ଅକାରଣେ ଛଡ଼େଇ ନବ ତୋ ସ୍ନେହକୁ। ମଙ୍ଗଳାଙ୍କ ଆଦେଶରେ ଖୁଲଣା ଗୁରି ସବୁଦିନ ଛାଡ଼ିଦେଲା ଘାଗରା ପୁରୀ। ଆତକର ନାମେ ଥିଲା ଯେ ବ୍ରାହ୍ମଣ, ତାହାରି ଘରେ ମଙ୍ଗଳା ଛାଡ଼ିଲେ ତକ୍ଷଣ। ତାର ଦୁଇ ପୁଅ ସଙ୍ଗେ ରହିଲା ଯେ କୁମାର, ଛୁଇଁଲା ଖଡ଼ି ଗୁରୁଙ୍କ ପାଖର, ଛୁଇଁଲା ଖଡ଼ି ଗୁରୁଙ୍କ ପାଖର। ଧୁଜାନନ୍ଦ ଗୁରୁଙ୍କର ହୋଇଲା ଚାଟ, ବେଲା ସୁବେଲା ସଙ୍ଗେ ପଡ଼ିଲା ପାଠ। ଶଶିକଳା ପରି ଦିନୁ ଦିନ ବଢ଼ିଲା, ଖୁଲଣା ସୁନ୍ଦରୀ ମନୋହର ସହିଲା। ଏକ ଦିନ ଶ୍ରୀଧର ଯାଇଥିଲା ପଢ଼ି, ହଁ ଯାଇଥିଲା ପଢ଼ି, ହଁ ଯାଇଥିଲା ପଢ଼ି, ହାତରୁ ତାହାର ଖଡ଼ି ଗଲା ଯେ ଗଡ଼ି। ଖଡ଼ି ଦେବା ପାଇଁ ସେ କହିଲା ସାଙ୍ଗକୁ, ଅଣବାବୁଆ କହି ସେ ମାରିଲା ମୁହଁକୁ। ମନ ଦୁଃଖରେ ଶ୍ରୀଧର ଘରକୁ ଫେରିଲା, ନ ଖାଇ ନ ପିଇ ମୂଷା ମାଟିରେ ଶୋଇଲା। ଖୁଲଣା ପଚାରିଲେ ହୋଇଛି କିସ, ଛଡ଼େଇ ନେଇଛି କେ ମନରୁ ହରସ। ମା କଥା ଶୁଣି କାନ୍ଦିଲା ଶ୍ରୀଧର, କୁହ ମା କିଏ ଅଟେ ମୋ ପିଅର। ଅଣବାବୁଆ କହିଦେଲେ ଯେ ଗାଳି, କିଏ ମୋର ବାପା କୁହ ମୁଁ କା ଶଙ୍ଖାଳି। ଖୁଲଣା କହିଲେ ତୋ ବାପା ଧନେଶ୍ୱର, ଘାଗରା ନଗରୀରେ ଆମରି ଘର। ଅପୁତ୍ରିକ ଥିଲେ ବୋଲି ଦିନେ ତୋର ପିଅର, ନିନ୍ଦା ଶୁଣିଲେ ଛାଡ଼ିଲେ ନଗର, ନିନ୍ଦା ଶୁଣିଲେ ଛାଡ଼ିଲେ ନଗର। କେଉଁଠି ଅଛନ୍ତି କୁହ ବାପା ଯେ ମୋର, ତାହାଙ୍କୁ ଆଣିବି ମୁଁ କହିଲା ଶ୍ରୀଧର। 12 ବରଷର ସିଏ ବାଳୁତ କୁମର, ସାହସ ବାନ୍ଧିଲା ମନେ ହୋଇଲା ବାହାର। ବାପା ତୋର ବନ୍ଦୀ ହୋଇ ବିରୂପ ଦେଶରେ, ହଁ ବିରୂପ ଦେଶରେ, ହଁ ବିରୂପ ଦେଶରେ, ସଜା ଭୋଗୁଛନ୍ତି ସେ କାଳ କୋଠରୀରେ। ସୁଦର୍ଶନ ରାଜା ତାଙ୍କୁ କରିଅଛି ବନ୍ଦୀ, ବିନା ଦୋଷରେ ତାଙ୍କୁ ନେଇଛି ବାନ୍ଧି। ଖୁଲଣାକୁ ଚାହିଁ ଶିରୀ ବୋଲଇ ବଚନ, ପୁତ୍ର ହୋଇ ଦୁଃଖକୁ କରିବି ମୋଚନ। ଏକୋଇର ବଳା ତୁହି ବିଶିକେଶନ, ଅନ୍ଧର ଲୋଡ଼ି ତୁମ ହୃଦ ଚନ୍ଦନ। ପୁଅର କଥାରେ ମା ହେଲେ ଅଥୟ, ଦରିଆ ପାର ହେବ କେମିତି ତନୟ। ମନେ ମନେ ସୁମରଣା କଲେ ମାକୁ, ମଙ୍ଗଳା କହିବେ ନିଶ୍ଚୟ ଉପାୟ ତାଙ୍କୁ। ଖୁଲଣାର ଆଗେ ଉଭା ହେଲେ ମଙ୍ଗଳା, ଶୂନ୍ୟରୁ ଦେଲେ ବୋଇତ ନ କରି ହେଳା। ଖୁସି ହେଲେ ଶ୍ରୀଧର ପାଦେ କଲେ ପ୍ରଣାମ, ମାଲ ତୋ।
ଚଳିଲେ ଖୁଲଣା କୁମର, ପ୍ରବେଶ ହୋଇଲେ ସେ ଘାଗରା ନଗର। ଚିହ୍ନ ଦେଇ ନୟନକୁ କଲେ ଜୁହାର, ମୁଁ ତୁମ ପୁତୁରା ତୁମେ ମାଉସୀ ମୋର। ଜହ୍ନି ଫୁଲ ଆୟୁଷ ହଉ ଯେ ତୋର। ନୟନା ମୁହଁରୁ ସେ ଶୁଣିଲେ ଉତ୍ତର, ଚିଙ୍ଗୁଡ଼ି ହ୍ରଦରେ ପଡ଼ି ହେଉ ତୋ ମରଣ, ଜୋକଙ୍କ ମୁହେଁ ଯାଉ ତୋ ପରାଣ, ଜୋକଙ୍କ ମୁହେଁ ଯାଉ ତୋ ପରାଣ। କାଳନ୍ଦୀ ହ୍ରଦରେ ତତେ କାଳି କରୁନାଶ, ଦଉଛି ମୁଁ ତତେ ଆରେ ଏହି ଅଭିଶାପ। ମାଉସୀଙ୍କ ଠାରୁ ସେ ନେଇଣ ନେଲାଣି, ଦୁଃଖରେ ଫେରିଲା ଖୁଲଣା ମଣି। ସୋମନାଥ ଡଗରକୁ ସାଥିରେ ଧରି, ହଁ ସାଥିରେ ଧରି, ହଁ ସାଥିରେ ଧରି, ମା ମଙ୍ଗଳାକୁ ମନେ ସୁମରି ଭସେଇ ଦେଲା ବୋଇତ ନୀଳ ଜଳରେ। ପ୍ରଥମେ ପଡ଼ିଲା ଯାଇ ଜୋକ ହ୍ରଦରେ, ଦୁବ ଦେଖାଇ ଦେଲା ଶ୍ରୀଧର କୁମାର, ଜୋକମାନେ ହୋଇଗଲେ ତାଠାରୁ ଦୂର। ବୋଇତ ପଡ଼ିଲା ଯାଇ କାଳନ୍ଦୀ ହ୍ରଦରେ, କାଳୀକୁ ଦେଖି ଡର ଶ୍ରୀଧର ମନରେ। ଲହ ଲହ ଜିଭ କାଢ଼ି ଆସିଲା ମାଡ଼ି, ଠାକୁରାଣୀ ଖଡ଼ଗରେ ଦେଲେ ତାକୁ ତଡ଼ି। ହରସ ହୋଇଲେ ଯେ ଖୁଲଣା କୁମର, କଙ୍କଡ଼ା ହ୍ରଦରେ ନାବ ପଡ଼ିଲା ଏଥର। ଶିବଙ୍କର ଶର ମାରି ବଧିଲେ ତାହାଙ୍କୁ, ମାରି ଘଉଡ଼େଇ ଦେଲେ କଙ୍କଡ଼ା ମାନଙ୍କୁ। ବିପଦରୁ ପାର ହୋଇ ଗଲେ ଶ୍ରୀଧର, ଛାତିକୁ ଦମ୍ଭ କରିଲେ ଏଥର, ଛାତିକୁ ଦମ୍ଭ କରିଲେ ଏଥର। ବିରୂପ ଦେଶରେ ଯାଇ ଲାଗେ ବୋଇତ, ସୁଦର୍ଶନ ମନ୍ତ୍ରୀ ଦେଖିଲା ତ୍ୱରିତ। ରାଗ ଜର ଜର ହୋଇ ମନ୍ତ୍ରୀ ବର ପଚାରିଲେ, କହ ଆରେ କୋଉଠି ଘର? ସୁଦର୍ଶନ ରାଜାଙ୍କୁ କର ଯାଇ ଦେଖା, କର ଯାଇ ଦେଖା, କର ଯାଇ ଦେଖା, ନହେଲେ କପାଳେ ତୋର ମରଣ ଲେଖା। ପରିହାସ କଲେ ଶୁଣି ମନ୍ତ୍ରୀଙ୍କ କଥା, କୋପିତ କରିଲେ ମନ୍ତ୍ରୀ ଘଟିବ ଅନ୍ୟଥା। ଶ୍ରୀଧର କହିଲେ ଏପରି କଟୁବାଣୀ, ମନ୍ତ୍ରୀ ମନରେ ସବୁ ଗଲା ଯେ ଶୁଣି। ଶ୍ରୀଜାମୁରେ ଯାଇ ଦେଲା ଯେ ସେ ଖବର, ବାଳକଟେ ଆସିଅଛି ତୁମ ଧାତିକାର। ପରିହାସ କରି ମତେ ଦେଲା ଘୋଡ଼ାଇ, ତୁମେ ଯାଇ ଦେଖା କର କହିଲା ହେ ସାଇ। ଏହା ଶୁଣି ରାଜନ ହୋଇଲେ ଅନଳ, ଏହି କ୍ଷଣି ବାଳକକୁ ଯାଇ ହତ୍ୟା କର। ସୈନ୍ୟମାନେ ଧାଇଁ ଗଲେ ଦଳ ଦଳ ହୋଇ, ମାରିବା ବଦଳେ ମଲେ ପଣ ପଣ ହୋଇ। କିଏ ସେହି ବାଳକ ଯେ ମାରିଲା ମୋ ସୈନ? ତ୍ୱରିତେ ମାର ତାକୁ ଯେ ବହନ, ତ୍ୱରିତେ ମାର ତାକୁ ଯେ ବହନ। ନିଜେ ଯାଇ ରାଜା ତାଙ୍କୁ କରିଲେ ବନ୍ଦୀ, ରାଜାଙ୍କ ନଅରକୁ ଆଣିଲେ ବାନ୍ଧି। ଶୁଣି ଦିଅ ବୋଲି ରାଜା ଦେଲେ ଆଦେଶ, କାତର ହୋଇ ଡାକିଲା ମଙ୍ଗଳା ରଖ। ଶ୍ରୀଧରର ଡାକ ଶୁଣି ମା ମଙ୍ଗଳା, ଆଲୋ ମା ମଙ୍ଗଳା, ଆଲୋ ମା ମଙ୍ଗଳା, ବୁଢ଼ୀ ରୂପ ଧାରଣ କରିଲେ ହିଙ୍ଗୁଳା। ନାତି।
ପୁତ୍ର